ଦମନ ବେଳେ କେଇ ପଦ କଥା ଆପଣଙ୍କର ବାବୁଶାନଙ୍କ ସହିତ କେଇ ପଦ କଥାକୁ ମିଲିୟନ ମିଲିୟନ ଲୋକ ଓଡ଼ିଶାରେ ଭଲ ପାଇବା ଦେଇଥିଲେ ଆପଣଙ୍କୁ। ଏବେ ପରବ ଆସୁଛି, ଯେଉଁ ପ୍ରଯୋଜନା ସଂସ୍ଥା ଦମନ କରିଥିଲା, ଏବେ ସେଇ ପ୍ରଯୋଜନା ସଂସ୍ଥା ପରବ କରୁଛି। ତ ଆମେ ଏବେ ମୀରାମାଙ୍କ ରିଆକ୍ସନ୍ ଟିକେ ଜାଣିବାକୁ ଚାହିଁବୁ।
ମୁଁ ପ୍ରଥମେ ତାଙ୍କୁ ଅନେକ ଅନେକ ଅଭିନନ୍ଦନ, ଶୁଭେଚ୍ଛା ଜଣାଇବି। ମୁଁ ପ୍ରଯୋଜନା ସଂସ୍ଥାର ଯିଏ ପ୍ରଡ୍ୟୁସର, ଡାଇରେକ୍ଟର ଅଛନ୍ତି, ମୁଁ କାହାକୁ ବି ଜାଣିନି, କିନ୍ତୁ ଦମନ ଗୋଟେ ବହୁତ ଭଲ ପିକ୍ଚର ହେଇଥିଲା। ବାବୁଶାନ ଆଉ ଦୀପଙ୍କର ବୋଧେ ଦୁଇ ଜଣ ଯାକ।
ଦୀପାନ୍ବିତ।
ଦୀପାନ୍ବିତ ବହୁତ ବଳିଷ୍ଠ ଅଭିନୟ ଦ୍ୱାରା ଗୋଟେ
ସେ ଲାଇନଟା ଟିକେ ଆଉଥରେ କହିବେ, ବାବୁଶାନ।
ହଁ, ବାବୁଶାନ ଆଉ ଦୀପାନ୍ବିତଙ୍କର ଯେଉଁ ବଳିଷ୍ଠ ଅଭିନୟ ଏବଂ କନସେପ୍ଟ ଯାହା ଥିଲା, ସାରା ଭାରତବର୍ଷରେ ଗୋଟେ ଉଦାହରଣ ସୃଷ୍ଟି କରିଥିଲା ଆଉ ଭାରି ସଚେତନାଧର୍ମୀ ପିକ୍ଚରଟିଏ ଥିଲା, ଯେଉଁଥିଲାଗି ରାଷ୍ଟ୍ରୀୟ ପୁରସ୍କାର ମଧ୍ୟ ପିକ୍ଚରଟି ପାଇଛି। ଆଉ ନିଶ୍ଚିତ ରୂପରେ ଏଇଟା ମଧ୍ୟ ମୁଁ ପରବ ପାଇଁ ପ୍ରଯୋଜନା ସଂସ୍ଥାକୁ ମୋ ତରଫରୁ ଅନେକ ଅନେକ ଅଭିନନ୍ଦନ ଏବଂ ଶୁଭେଚ୍ଛା ରହିବ। ଏଇଥିଲାଗି ପରବ ଗୋଟେ ଶବ୍ଦ ଯେଉଁଟା ଆମ ଓଡ଼ିଶା ତଥା ଅବିଭକ୍ତ କୋରାପୁଟର ଲୋକମାନଙ୍କ ପାଇଁ ବହୁତ ମାଇନେ ରଖେ। ଗ୍ରାମାଞ୍ଚଳର ଲୋକମାନଙ୍କର ଅନ୍ତର୍ହିତ ପ୍ରତିଭା, ସେ ଖେଳ ଝୋଟିଠୁ ଧରି ବିଭିନ୍ନ ଜିନିଷକୁ ପ୍ରଥମେ ପଞ୍ଚାୟତ ସ୍ତରରେ, ତାପରେ ବ୍ଲକ ସ୍ତରରେ, ତାପରେ ଜିଲ୍ଲା ସ୍ତରୀୟ ଏବଂ ଜାତୀୟ ସ୍ତରରେ ନେଇକି ପହଞ୍ଚିବା ପାଇଁ ଗୋଟେ ଅତି ସୁନ୍ଦର କାର୍ଯ୍ୟକ୍ରମ, ଯାହା ଏବେ ମଧ୍ୟ ଚାଲିଛି। ଆଉ ମୋର ସୌଭାଗ୍ୟ କି ମୁଁ ବହୁତ ସମୟରେ ପରବରେ ପାର୍ଟିସିପେସନ୍ କରିଛି ଆଉ ଲୋକମାନଙ୍କ ଭିତରେ ଯେଉଁ ଭାଇଚାରା ପରବରେ ପୁରା ଦେଖାଯାଏ, ଲୋକମାନେ କିଭଳି ଭାବରେ ସମସ୍ତେ ସମସ୍ତଙ୍କ ସହିତ ଠିଆ ହୁଅନ୍ତି, ଆବାଳ ବୃଦ୍ଧ ବନିତା ସମସ୍ତେ ଖୁସିରେ ମସଗୁଲ ଥାନ୍ତି। ତ ପରବର କନସେପ୍ଟ ନିଶ୍ଚିତ ରୂପରେ ନାଁଟା ଯେତେବେଳେ ପରବ ହେଇଛି, ମୋତେ ଲାଗୁଛି ନିଶ୍ଚିତ ଏ ଚଳଚ୍ଚିତ୍ରଟି ଗୋଟେ ସୁନ୍ଦର ଚଳଚ୍ଚିତ୍ର ହେଇଥିବ ଏବଂ ନିଶ୍ଚିତ ରୂପରେ କିଛି ଆ ଭିତରେ ଶିକ୍ଷଣୀୟ ଜିନିଷ ଥିବ।